ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ନାବାଳକ ଅପରାଧୀ ଚମ୍ପଟ। ଡ୍ରେନ୍ର ଗର୍ତ୍ତରେ ଗଳି ଦୁଇ ଜଣ ଫେରାର ହୋଇଥିବା ଜଣାପଡ଼ିଛି। ଦୁଇ ନାବାଳକ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳର ଏବଂ ଅନ୍ୟ ଜଣେ କଟକ ଜିଲ୍ଲା ଟାଙ୍ଗୀ ଥାନା ହରିପୁର ଗାଁର। ଚମ୍ପଟ ମାରିଥିବା ନେଇ ଜଣାପଡ଼ିବା ପରେ ବହୁ ଖୋଜାଖୋଜି କରାଯାଇଥିଲା। ପରେ ନ ମିଳିବାରୁ ଥାନାରେ ମାମଲା ଦାୟର କରିଛନ୍ତି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହର କାଉନସିଲର। ଗତ 14 ତାରିଖରେ ଦୁଇ ନାବାଳକ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। ଏହାର ଭିତରେ ପ୍ରଶ୍ନ ଉଠୁଛି ଯେ କୁଆଡ଼େ ଗଲେ କଟକ ଏବଂ ବାଲେଶ୍ୱରର ଏହି ଦୁଇ ଅଭିଯୁକ୍ତ? ଏହି ଡ୍ରେନ୍କୁ ମୁକୁଳା କିଏ ରଖିଥିଲା? ଏହା କର୍ତ୍ତୃପକ୍ଷଙ୍କ ଅବହେଳା କି ନା କୌଣସି ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା? ଡ୍ରେନ୍ ଦେଇ ଖସିଗଲେ ନା ଖସାଇ ଦିଆଗଲା? ଅସାବଧାନ କର୍ମଚାରୀ ନା ଦୁର୍ବଳ ଭିତ୍ତିଭୂମି, ଏଥିପାଇଁ ଦୋଷୀ କିଏ? ନାବାଳକ ଅପରାଧୀ ଛାତ୍ରାବାସରେ ଏତେ ବଡ଼ ସୁରକ୍ଷା ତ୍ରୁଟି ହେଲା କେମିତି?
ଅନୁଗୁଳ ଜିଲ୍ଲା ପର୍ଯ୍ୟବେକ୍ଷଣ ଗୃହ ତଥା ସ୍ପେଶାଲ ହୋମ୍ରୁ ଚମ୍ପଟ ମାରିଛନ୍ତି ଦୁଇ ବାଳ ଅପରାଧୀ। 14 ତାରିଖ ଦିନ ଅପରାହ୍ନ ସମୟରେ ଏଇ ଦୁଇ ବାଳ ଅପରାଧୀ ଯେତେବେଳେ ଅବଜରଭେସନ ହୋମ୍ ଭିତରେ ସେମାନେ ଖେଳକୁଦ କରୁଥିଲେ, ସେ ତାର ସୁଯୋଗ ନେଇ ବେଶ ଚତୁରତାର ସହ ସେମାନେ ଚମ୍ପଟ ମାରିଛନ୍ତି। ଆଉ ଇଏ ହେଉଛି ସେଇ ସ୍ଥାନ, ମୋ କ୍ୟାମେରା ପର୍ସନ ଶ୍ରୀମନ୍ତ ଦେଖାଉଛନ୍ତି। ଇଏ ଯେଉଁ ଡ୍ରେନ୍ ରହିଛି, ଏଇ ଡ୍ରେନ୍ 14 ତାରିଖ ଦିନ ଖୋଲା ଥିଲା। ଆଜି ସେଠି ପାଇପ୍ ଲାଗିଛି, ସିମେଣ୍ଟର କଂକ୍ରିଟ ଦିଆଯାଇଛି, କିନ୍ତୁ ସେଦିନ ଯେହେତୁ ଡ୍ରେନ୍ କାମ ଚାଲିଥିଲା, ତେଣୁ ଡ୍ରେନ୍ ଖୋଲା ଥିଲା। ତାର ସୁଯୋଗ ନେଇ ଇଏ ଦୁଇ ବାଳ ଅପରାଧୀ ଯେଉଁ ଅଭିଯୁକ୍ତ ଅନୁଗୁଳର ପର୍ଯ୍ୟବେକ୍ଷଣ ଗୃହରେ ରହୁଥିଲେ, ସେମାନେ ଏଠୁ ବେଶ ଚତୁରତାର ସହ ଅପରାହ୍ନ 4ଟାରୁ 5ଟା ଭିତରେ ଚମ୍ପଟ ମାରିଛନ୍ତି। ଏଇ ଡ୍ରେନ୍ ଯୋଗେ ସ୍ପେଶାଲ ହୋମ୍ରୁ ବାହାରକୁ ଆସିଛନ୍ତି ଏବଂ ଏଇଠୁ ସେମାନେ ଫେରାର ହୋଇଯାଇଛନ୍ତି। କାରଣ ଏଇ ସ୍ପେଶାଲ ହୋମ୍କୁ, ପର୍ଯ୍ୟବେକ୍ଷଣ ଗୃହକୁ ଲାଗି ରହିଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ମାଧ୍ୟମରେ ଇଏ ରାସ୍ତା ବସଷ୍ଟାଣ୍ଡକୁ କନେକ୍ଟ କରୁଛି, ଇଏ ରାସ୍ତା ଷ୍ଟେସନକୁ କନେକ୍ଟ କରୁଛି। ତେଣୁ ହୁଏତ ସେମାନେ ଷ୍ଟେସନ କିମ୍ବା ଷ୍ଟେସନରେ ଟ୍ରେନ୍ ଯୋଗେ ଅଥବା ବସ୍ ଯୋଗେ ସେମାନେ ଏଠୁ ସେମାନେ ଫେରାର ମାରିଛନ୍ତି। ଏବଂ ଯେତେବେଳେ ଖବର ପାଇଛନ୍ତି ସ୍ପେଶାଲ ଗୃହର କର୍ମଚାରୀମାନେ, ସେମାନେ ତାଙ୍କୁ ଖୋଜିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ଏବଂ ତାପରେ ପରେ ହିଁ ମାମଲା ଦିଆଯାଇଛି, ପର୍ଯ୍ୟବେକ୍ଷଣ ଗୃହ ପକ୍ଷରୁ ମାମଲା ଦାୟର କରାଯାଇଛି ଅନୁଗୁଳ ଥାନାରେ। ଏବଂ ଏଇ ଯେଉଁ ଦୁଇ ଅଭିଯୁକ୍ତ ଏଠି ରହୁଥିଲେ, ଦୁଇ ବାଳ ଅପରାଧୀ ରହୁଥିଲେ, ଜଣଙ୍କର ଘର ହେଉଛି ବାଲେଶ୍ୱର ଜିଲ୍ଲାର ଔପଦା ଥାନା ଅଞ୍ଚଳରେ ଏବଂ ଅନ୍ୟ ଜଣେ କଟକ ଟାଙ୍ଗୀ ଥାନା ଅଞ୍ଚଳ। ତେବେ ସେମାନେ କୋଉଭଳି ଭାବରେ ଯେତେବେଳେ ଇଏ ସ୍ପେଶାଲ ହୋମ୍ ଭିତରେ ଥିଲେ, ପର୍ଯ୍ୟବେକ୍ଷଣ ଗୃହ ଭିତରେ ଥିଲେ, ତାଙ୍କୁ କିଭଳି ଅବଜରଭେସନରେ ରଖାଯାଇଥିଲା ଯେ ସେମାନେ ଚମ୍ପଟ ମାରିଲେ, ଅଥଚ ପର୍ଯ୍ୟବେକ୍ଷଣ ଗୃହର କୌଣସି କର୍ମଚାରୀ ଦେଖିପାରିଲେ ନାହିଁ? କାରଣ 24 ଜଣ, ଯାହା ସୂଚନା ମିଳିଛି, ଅନୁଗୁଳ ଜିଲ୍ଲାର ଇଏ ପର୍ଯ୍ୟବେକ୍ଷଣ ଗୃହରେ ରାଜ୍ୟର 10ଟି ଜିଲ୍ଲାର 24 ଜଣ ବର୍ତ୍ତମାନ ସମୟରେ ଅଭିଯୁକ୍ତ ବାଳ ଅପରାଧୀ ଏଠି ରହୁଛନ୍ତି। ସେମାନଙ୍କୁ ସୁଧାର ଆଣିବାକୁ ସେମାନଙ୍କ ବ୍ୟବହାରରେ ଚେଷ୍ଟା କରାଯାଉଛି, କିନ୍ତୁ ସେମାନଙ୍କ ବ୍ୟବହାରରେ ସୁଧାର ଆସିବା ପରିବର୍ତ୍ତେ ସେମାନେ ଏଇ ଜାଗା ଛାଡ଼ି ଚମ୍ପଟ ମାରୁଛନ୍ତି। ଇଏ ବର୍ତ୍ତମାନ ଯେତେବେଳେ କହିବା, ଇଏ ଯେଉଁ ପର୍ଯ୍ୟବେକ୍ଷଣ ଗୃହ କର୍ମଚାରୀଙ୍କର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠାଉଛି। ତେଣୁ କୋଉ ପରିସ୍ଥିତିରେ ନା ତାଙ୍କୁ ଏଠୁ ଫେରାର ହେବାର ସୁଯୋଗ ଦିଆଯାଇଛି, ଇଏ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ତାଙ୍କୁ କେହି ଫେରାର ହେବାର ସୁଯୋଗ ଦେଇନି ତ ଯେ ୟା ମାଧ୍ୟମରେ ଖସିଯିବାକୁ? କାରଣ ଜଣେ ସେ ଭିତରେ ଦୁଷ୍କର୍ମ ଅଭିଯୁକ୍ତ, ଜଣେ ଚୋରି ମାମଲାରେ ଥିଲେ। ତେଣୁ ତାଙ୍କୁ କିଏ ତ ଜାଣିଶୁଣି ଏଠୁ ଫେରାର ହେଇଯିବାକୁ ସୁଯୋଗ ଦେଇନାହିଁ ତ, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। ତେଣୁ କିଏ ସେମାନଙ୍କ ସହିତ ଜଡ଼ିତ, ସେମାନେ ଦୁଇ ଜଣ ନା ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି ସେମାନଙ୍କୁ ଫେରାର କରିବାରେ, ସେ ଦିଗରେ କ'ଣ ତଦନ୍ତ ଯାଉଛି ତାହା ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।